ଦଶମ ପାସ୍ କରିଥିଲେ ପୁଲିସ ଚାକିରି। ଖାଲି ପଡ଼ିଛି 25,000 ପଦବୀ। ଜାଣନ୍ତୁ ଆବେଦନର ଶେଷ ତାରିଖ। ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଏସ୍ଏସ୍ସି ଜିଡି କନେଷ୍ଟବଳ 2026 ନିଯୁକ୍ତି ପାଇଁ ଜାରି କରାଯାଇଛି ବିଜ୍ଞପ୍ତି। Commission BSF, CISF, CRPF, SSB, ITBP, Assam Rifles ଏବଂ ସେକ୍ରେଟେରିଏଟ୍ ସିକ୍ୟୁରିଟି ଫୋର୍ସରେ ମୋଟ 25,487ଟି ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛନ୍ତି। ଏସ୍ଏସ୍ସି ଜିଡି 2026ର ଆବେଦନ ଫର୍ମ ssc.gov.in ୱେବସାଇଟ୍ରେ ଉପଲବ୍ଧ ରହିଛି। ଆଶାୟୀମାନେ ଡିସେମ୍ବର 31 ତାରିଖ ସୁଦ୍ଧା ଅନଲାଇନ୍ ମାଧ୍ୟମରେ ଚାକିରି ପାଇଁ ଆବେଦନ କରିପାରିବେ। ଭାରତୀୟ ଅର୍ଦ୍ଧସାମରିକ ବାହିନୀରେ ଯୋଗ ଦେବାକୁ ଲକ୍ଷ୍ୟ ରଖିଥିବା ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ଏହି ନିଯୁକ୍ତି ପ୍ରକ୍ରିୟା ଏକ ବଡ଼ ସୁଯୋଗ। ବିଜ୍ଞପ୍ତି ଅନୁଯାୟୀ ଫି ବା ଆବେଦନ ଶୁଳ୍କ ପଇଠ କରିବାର ଶେଷ ତାରିଖ 2026 ଜାନୁଆରୀ 1 ତାରିଖ ରହିଛି। ସେହିପରି ଜାନୁଆରୀ 8ରୁ ଜାନୁଆରୀ 10 ପର୍ଯ୍ୟନ୍ତ ଏସ୍ଏସ୍ସି ଜିଡିର କରେକ୍ସନ ୱିଣ୍ଡୋ ବା ଫର୍ମ ତ୍ରୁଟି ସୁଧାର ଆଣିପାରିବେ ଆଶାୟୀମାନେ। ଏସ୍ଏସ୍ସି ଜିଡି କନେଷ୍ଟବଳ ପରୀକ୍ଷା 2026 ଫେବୃଆରୀ ଏବଂ ଏପ୍ରିଲ 2026 ମଧ୍ୟରେ ଆୟୋଜିତ ହେବାର ଯୋଜନା ରହିଛି। ଏହି ପରୀକ୍ଷା ଇଂରାଜୀ, ହିନ୍ଦୀ ଏବଂ 13ଟି ଆଞ୍ଚଳିକ ଭାଷାରେ ଅନୁଷ୍ଠିତ ହେବ। ମୋଟ 25,487ଟି ଏସ୍ଏସ୍ସି ଜିଡି ପଦବୀ ମଧ୍ୟରୁ 23,467ଟି ପଦବୀ ପୁରୁଷ ପ୍ରାର୍ଥୀଙ୍କ ପାଇଁ ଏବଂ 2020ଟି ପଦବୀ ମହିଳା ପ୍ରାର୍ଥୀଙ୍କ ପାଇଁ ରହିଛି। ବିଜ୍ଞପ୍ତିରେ ବାହିନୀ ଏବଂ ବର୍ଗ ଅନୁଯାୟୀ ପଦବୀର ବିସ୍ତୃତ ବିବରଣୀ ପ୍ରଦାନ କରାଯାଇଛି ଏବଂ ଏସ୍ଏସ୍ସି ସ୍ପଷ୍ଟ କରିଛି ଯେ ଚୂଡ଼ାନ୍ତ ଆବଶ୍ୟକତା ଆଧାରରେ ଏହି ପଦବୀ ସଂଖ୍ୟାରେ ପରିବର୍ତ୍ତନ କରାଯାଇପାରେ। ପ୍ରାର୍ଥୀଙ୍କୁ ପିଇଟି ଏବଂ ପିଏସ୍ଟି ମାନଦଣ୍ଡ ମଧ୍ୟ ପୂରଣ କରିବାକୁ ପଡ଼ିବ। ପିଇଟି ପାଇଁ ପୁରୁଷ ପ୍ରାର୍ଥୀଙ୍କୁ 24 ମିନିଟ୍ରେ 5 କିଲୋମିଟର ଦୌଡ଼ ପୂରଣ କରିବାକୁ ହେବ। ଅନ୍ୟପଟେ ମହିଳା ଆଶାୟୀଙ୍କୁ 8 ମିନିଟ୍ରେ 1.6 କିଲୋମିଟର ଦୌଡ଼ ପୂରଣ କରିବାକୁ ହେବ। ଲଦାଖର ପ୍ରାର୍ଥୀ ଏବଂ ଅନ୍ୟାନ୍ୟ ଯୋଗ୍ୟ ବର୍ଗର ପାଇଁ ନିୟମରେ କୋହଳ ବ୍ୟବସ୍ଥା ରହିଛି। କେବଳ 18ରୁ 23 ବର୍ଷର ବୟସର ଆଶାୟୀମାନେ ହିଁ ଏହି ଚାକିରି ପାଇଁ ଆବେଦନ କରିପାରିବେ। ତେବେ ଏନ୍ସିସି ସାର୍ଟିଫିକେଟ୍ ଥିବା ପ୍ରାର୍ଥୀମାନେ ବୋନସ୍ ମାର୍କ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଏନ୍ସିସି ଏ ସାର୍ଟିଫିକେଟ୍ ଥିଲେ ଆଶାୟୀଙ୍କୁ 2% ମାର୍କ ମିଳିବ। ଏନ୍ସିସି ବି ସାର୍ଟିଫିକେଟ୍ ଥିଲେ 3% ମାର୍କ ଓ ଏନ୍ସିସି ସି ସାର୍ଟିଫିକେଟ୍ରେ 5% ମାର୍କ ମିଳିବ। ଏହି ମାର୍କଗୁଡ଼ିକ ଏସ୍ଏସ୍ସି ଜିଡି କମ୍ପ୍ୟୁଟର ଭିତ୍ତିକ ପରୀକ୍ଷାରେ ପ୍ରାର୍ଥୀଙ୍କ ସ୍କୋର ସହିତ ଯୋଡ଼ାଯିବ। ପ୍ରାର୍ଥୀମାନଙ୍କୁ ପିଇଟି ଏବଂ ପିଏସ୍ଟି ମାନଦଣ୍ଡ ମଧ୍ୟ ପୂରଣ କରିବାକୁ ପଡ଼ିବ। ଏସ୍ଏସ୍ସିର ନୂଆ ଡିଜିଟାଲ ପୋର୍ଟାଲ ssc.gov.inରେ ପ୍ରାର୍ଥୀମାନଙ୍କୁ ନୂଆ କରି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ବା ଓଟିଆର୍ କରିବାକୁ ପଡ଼ିବ। ssc.nic.inରେ ପୁରୁଣା ଓଟିଆର୍ ଗୁଡ଼ିକ ଗ୍ରହଣ କରାଯିବ ନାହିଁ। Bureau report, Kanak digital.